ମୁଁ ଏଇଟା ରଖିଦେବି ପୁରା। ହଁ।
ତମେ ପିନ୍ଧିକି ଯାଅ।
ହଁ, ଆଉ ଏ ବଢିଆ ଦେଖାଉଛି କିନ୍ତୁ ରଙ୍ଗଟା ନା। ଏ, ହଁ। ମୁଁ ଯୋଉଟା ପିନ୍ଧିବି ମତେ ଭାରି ସୁନ୍ଦର ଦେଖା ହୁଏ। ଏ ହଉଛି ମତେ ଆଉ। ହଁ, ମୁଁ ଏମିତିଆ ଖୋଜୁଥିଲି ତ। ମୋର ଅଛି ସେ ଗୋଟା ଯେ, ସେଇଟା ଧୋଇ ଶୁକେଇକି ଇଏ କଲା ଆଉ ସେ କ'ଣ ହଉଛି ଗୋଟାଏ ଦିନରେ?
ଏଇଟା ନିଅ।
ଆଉ ମୁଁ ତ ଆଇଲା ବେଳକୁ 4ଟା ଖଣ୍ଡେ ହେଇଯାଉଛି। ତାକୁ ଓଦା କଲେ ସକାଳୁ ଆଉ ଶୁଖିବ? ସେ ଶୁଖୁନି। ଆଉ ଖରା ସେତେବେଳେ କ'ଣ ରଡ଼ ରଡ଼ିଆ ଖରା ଟିକେ ହଉଥିଲା, ଶୁଖି ଯାଉଥିଲା। ଆଉ ଏଇନା ବା ବର୍ଷା ଟିକେ ଜାଲେମା ପାଗ ରହୁଛି।
ବର୍ଷା?
ଏ ଭାଉଜ, ଭାଉଜ!
ଓ।
ଏ ହେଇ, ତୋ ସାର୍ଟ ନାହିଁ, ପୁରୁଣା ସାର୍ଟ?
ପୁରୁଣା ସାର୍ଟ?
ହଁ, ଏ ଦେଖୁନ, ଏ ଧଳା ଯୋଉ ଗଞ୍ଜି, ସେ ମାଟି କାଦୁଅରେ ପୁରା କଷ ହୋଇଯିବ।
ଓହୋ।
ବୁଝିଲେ?
ବିଲରେ?
କ'ଣ? ହଁ, ଫୁଲ୍ ସାର୍ଟ ଭାଇଙ୍କର ନାହିଁ ପୁରୁଣା ପୁରୁଣି?
ହଁ।
ଅଛି?
ହଁ।
ଆଉ ସେଇଆ ଗୋଟା ଦଉନା ମତେ।
ପିନ୍ଧିକି ବିଲକୁ ଯିବ?
ହଁ, ସିଏ ବଢ଼ିଆ ହଉଛି ନା ମତେ। ଗୋଟା ଯୋଉଟା ଥିଲା, ପୁରା ଏଇ ଯାକେ ବୋତାମ ଦେଇଦେବି। ଯେତେ କାଦୁଅ ପାଣି ହେଲେ ସେ ସାର୍ଟରେ ନାଗିବ ନା ଆଉ ମୋ ଦିହରେ ନାଗିବ? ମୋ ଦିହରେ ନାଗିଲେ କିଛି ଖରାପ ନାହିଁ ଯେ, ଏ ଯୋଉ କୁଣ୍ଡେଇ କାଣ୍ଡେଇ ଭଲ ମନ୍ଦ ଏଗୁଡ଼ା ଆଉ ହବ ନାହିଁ। ସିଏ ପୁରା ଏଇଠି ବୋତାମ ଦେଇଦେବି, ପୁରା ରହିଲା। ଆଉ ଭାଇଙ୍କର ପୁରୁଣା ପୁଣି ନାହିଁ ଜମା?
ହଁ, ଅଛି।
ହଁ, ସେଇଥିରୁ ଗୋଟା ଦଉନ।
ଫୁଲ ତ ପିନ୍ଧିଦେଲେ କାଦୁଅ ସାର ପାଣି ଦେହରେ ଲାଗିବନି ଆଉ।
ହଁ, ମୁଁ ସେଇଟା ମୋତେ ବଢ଼ିଆ ହବ। ଆଉ ଏଇଟା ଦେଖିଲ, କେତେ ବଢ଼ିଆ ସାର୍ଟଟା। ସେ ପାଣି କାଦୁଅରେ ପିଇଯିବ, ପୁରା କଷ ହେଇଯିବ।
ଏଇଟା ଓହ୍ଲେଇ ଦିଅ।
ବାଗ ନାଗିବ ନାହିଁ। ହେଲା, ତମେ ଗୋଟେ ଫୁଲ୍ ସାର୍ଟ ମୋତେ ଦେଇଦେବ। ମୋର ରଖିଦେଲି ତାକୁ ଆଉ କ'ଣ।
ହଉ।
ଆଉ ଗୋଟାଏକୁ ରଖିଲା ବେଳକୁ ଓଦା ହେଇଯାଉଛି, ସିଏ ବାଗ ହଉନି।
ହଉ ହଉ, ମୁଁ ଆଣୁଛି।
ଜିତୁଆ, କ'ଣ ହେଲା?
ନାଇଁ ମ, ଏଠି ଭାଉଜ ଯାଇଛନ୍ତି ଗୋଟେ ସାର୍ଟ ଆଣିବାକୁ, ଫୁଲ୍ ସାର୍ଟ ମ। ଭାଇଙ୍କର ଯୋଉ ପୁରୁଣା ସାର୍ଟ। ଆଉ ମୋର ଦେଖୁନୁ, ଏଇଟା ଧଳା ସାର୍ଟଟା କେମିତି।
ଏଇଟା ଭଲ ଦିଶୁଛି।
ଭଲ ଦେଖାଉନି? ଆଉ ଏଇଟା ବିଲବାରି କାମ କଲେ ଏ କାଦୁଅ ପାଣିରେ ଅବସ୍ଥା ରହିବ?
ଅସନା ହେଇଯିବ।
ହଁ, ଅସନା ହେଇଯିବ। ମୁଁ ଭାଉଜଙ୍କୁ କହିଦେଲି, ଭାଉଜ ଯାଇଛନ୍ତି ଆଣିବାକୁ ବା।
ହଁ, ଭାଇଙ୍କର ଭଲ ସାର୍ଟ।
ହଁ, ଗୋଟେ ନେଇଆଇଲେ ମୁଁ ମୋର ଫୁଲ୍ ସାର୍ଟ ଏଇ ବୋତାମ ବାଲା ଆଣିବ ହେଲା। ଏମିତିଆ ବୋତାମ ଥବ ଯେମିତି ନମ୍ବା, ସେଇଟା କାମ ହବ ବଢିଆ।
ହଁ, ମୁଁ ଦେଖେ।
ହଁ।
ଭାଉଜ ଡାକେ।
ଡାକ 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 ଡାକ, ଜଲ୍ଦି ଡାକ।
ଝୁଲି।
ଆଜ୍ଞା, ବାହାର କରୁଛି ବା। ପୁରୁଣା ସାର୍ଟ ୟାଙ୍କର ଅଛି, ଦେଇଦେବି। ଜିତୁଆ ପିନ୍ଧିକି ବିଲ ବାଡ଼ିକି ଯିବେ ଆଉ।
ବିଲବାଡ଼ି ଯିବେ। ସେଟା ଧଳାଟା ତ ଅସନା ହେଇଯିବ।
ହଁ ହଁ ସାର୍ଟ ଭଲ ହବ, ପିନ୍ଧିକି ଯିବେ ଆଉ।
ଏ ଗୋଟା ଫୁଲ ସାର୍ଟ ହାତରେ ବଟମ ଦେଲେ ତା ଦେହ ସାରା ନାଗିବନି। ଏଇଟା ଭଲ ହବ।
ହଁ, ହଉ, ଦେଇ ଦଉଛି, ଆସେ ଦେଇକି।
ଏଇ ଖରା କେଡ଼େ ଜୋରେ ଆଇଲାଣି।
ଜିତୁଆ।
ଆଜ୍ଞା।
ଏ ଜିତୁଆ।
ହଁ।
ଏଇନି।
ଆଇଲ?
ହଁ।
ଏ ତମକୁ ପୁରୁଣା ସାର୍ଟ କହିଲି, ଏ ନୂଆ ସାର୍ଟଟା କ'ଣ ନେଇକି ଆଇଛ?
ପୁରୁଣା।
ହାଁ?
ଇଏ ପୁରୁଣା।
ପୁରୁଣା ସାର୍ଟ ଏଇଟା? ହେଇ ବୋଉ, ଦେଖିଲୁ ତୁ, ଏଇଟା ପୁରୁଣା ସାର୍ଟ କୁଆଡ଼େ?
ଭାଇଙ୍କର ଭଲ ଇଏ କ'ଣ ପିନ୍ଧେ ତ ପିନ୍ଧ।
ଆରେ ମୁଁ କହିବୁ କାଦୁଅ ପାଣିରେ ପୁରା ଅସନା କରିଦେବି।
ପୁରୁଣା ହେଲା।
ହଉ, ଅସନା ଆଉ ଅତି ପୁରୁଣା ପିନ୍ଧିଲେ ବା ବିଲରେ ଥରେ ଦିଥରେ ମିଳେଇଯିବ।
ଏଇଟା ଭାଇ ପିନ୍ଧୁନାହାନ୍ତି ତ?
ନା।
ହାଁ?
ନା, ଭାଇ ପିନ୍ଧୁନାହାନ୍ତି।
ଧଇଲ, ମୁଁ ଟିକେ ଗଳେଇ ଦିଏ ଦେଖିବା।
ପିନ୍ଧିକି ଦେଖ। ଯିବ।
ହଁ, ବୋତାମ ଅଛି ତ?
ଅଇକା ମାସେ ବିଲ ବାଡ଼ି କାମରେ ଲାଗିବ।
ମୁଁ ଏଇଟା ରଖିଦେବି ପୁରା। ହଁ।
ତମେ ପିନ୍ଧିକି ଯାଅ।
ହଁ, ଆଉ ଏ ବଢିଆ ଦେଖାଉଛି କିନ୍ତୁ ରଙ୍ଗଟା ନା। ଏ, ହଁ। ହଁ, ସବୁ
ଧାନ ଗଛ ରଙ୍ଗ ସାଙ୍ଗରେ ତମ ସାର୍ଟ ରଙ୍ଗ ମ୍ୟାଚ୍ ହେଇଯିବ।
ଓ, ମତେ ମୁଁ ଯୋଉଟା ପିନ୍ଧିବି ମତେ ଭାରି ସୁନ୍ଦର ଦେଖା ହୁଏ। ଏ ହଉଛି ମତେ ଆଉ। ହଁ, ମୁଁ ଏମିତିଆ ଖୋଜୁଥିଲି ତ। ମୋର ଅଛି ସେ ଗୋଟା ଯେ, ସେଇଟା ଧୋଇ ଶୁକେଇକି ଇଏ କଲା ଆଉ ସେ କ'ଣ ହଉଛି ଗୋଟାଏ ଦିନରେ?
ଏଇଟା ନିଅ।
ଆଉ ମୁଁ ତ ଆଇଲା ବେଳକୁ 4ଟା ଖଣ୍ଡେ ହେଇଯାଉଛି। ତାକୁ ଓଦା କଲେ ସକାଳୁ ଆଉ ଶୁଖିବ? ସେ ଶୁଖୁନି। ଆଉ ଖରା ସେତେବେଳେ କ'ଣ ରଡ଼ ରଡ଼ିଆ ଖରା ଟିକେ ହଉଥିଲା, ଶୁଖି ଯାଉଥିଲା। ଆଉ ଏଇନା ବା ବର୍ଷା ଟିକେ ଜାଲେମା ପାଗ ରହୁଛି।
ବର୍ଷା?
ହଁ, ଇଏ ଏଇ ଗୋଟା ବଢ଼ିଆ ହବ। ହଉ, ମୁଁ ଏ ଧଳା ସାର୍ଟଟା କ'ଣ ଓହ୍ଲେଇ ଦେବି। ମୁଁ ଏଇଟା ଦେଖୁଛି, ଖାଲି ଟିକେ ଇଏ କରୁଛି ଆଉ ହଉଛି କି ନାହିଁ। ହଁ, ବଢ଼ିଆ ଦେଖାହେଲା ମୋତେ ଆଉ। ହାଁ, ହଉ ନାଇଁ?
ବଢିଆ ମାନୁଛି ଲୋ ପୁଅ।
ମାନୁଛି ନା?
ହଁ, ଆଉ ବଢିଆ।
ହଉ, ମୁଁ ଯାଉଛି ଭାଉଜ। ଏଇ ମୁଁ ତମ ସାଙ୍ଗରେ ଗପିକି ଏଠି ମୁଁ ଏଠି ଗଲା ଚଲେଇଛି। ମୁଁ ଯୋଉ ସେ କାଗେଜି ବାରିକି ତୁ ଆଉ ଗଲୁଣୁ?
ହଁ, ଯାଇଥିଲି ତ, ଥିଲା।
ସେ ଯୋଉ ଖୁଣ୍ଟ ଆମେ ଦେଇଥିଲେ ସବୁ ଠିକ ଅଛି?
ଥିଲା।
ହଉ, ତୁ ଠେଲା ବେଲି କହିଦଉଛୁ, ସେଇଠୁ ଦେଖିଲା ବେଳକୁ ପବନରେ ପେଲେଇଯିବ। ମୁଁ ଯାଉଛି ଟିକେ ବୁଲି ଆସେ, ହେଲା?
ହଉ।
ହଁ, କାଟି।
ଆ, ଯା, ଦେଖି ଆସିବୁ ଯା।
ହୁଁ, କାଟ। ହେଇ, ଏ ସାର୍ଟଟା ମୋ ସେ ଅଲଗୁଣିରେ ରଖିଦେଇଥାବ। ହେଲା?
ହଁ, ମୁଁ ରଖିଛି।
ରଖିଦେଇଥାଅ, ମୁଁ ଟିକେ କାଗେଜି ବାରି ଆଡ଼ୁ ପଳେଇ ଆସେ। ଯୋଉ କ'ଣ କହୁଥିଲି, ଆସିଲେ ଖାଇଦେଇକି ମୁଁ ପଳେଇବି। ହେଇ, ଯୋଉ ପକେଇ ନଥିଲି ତଳି, ସେ ପାଣି ମାହାରା ଦିହରେ ରହିଯାଇଛି ସବୁ।
ଆଉ ବୋଇଦବୁ।
ବୋଇଦେବି ତାକୁ। ଗୋଟେ ଛେଲୁଆ ଫେଲୁଆ ଗୋଟା କ'ଣ ଅଛି ଛୋଟ?
ଅଛି, ସବୁ ଅଛି।
ଅଛି?
ବିଲରେ ଅଛି ବା।
ଆଉ ତାକୁ ଟିକେ ପାଣି କାଢ଼ିଦେଲେ, ନହେଲେ ସେଟା ନାଳେଇକି ସବୁ ଗଜା ଗୁରା ଖରାପ ହେଇଯିବ।
ହଉ ହଉ।
ହଁ, ମୁଁ ଯାଉଛି, ଆସେ। ହେଲା, ସେ ଅଲଗୁଣିରେ ମୋର ରଖିଦେବ।
ହଁ।
ମୋର ଆଉ ଯାଇ ତମକୁ ଖୋଜା ଖୋଜି ନାହିଁ।
ନାଇଁ।
ହଁ, ତମେ କୋଉଠି ଯାଇଥିବ, ଗୁହାଳ ଗୋବର କ'ଣ କରୁଥିବ, ସେଠୁ ଘଷି ଫସି ପାରିବାକୁ ପଳେଇ ଯାଇଥିବ।
ନାଇଁ।
ହଁ, ମୋର ଆସିବି, ମୋର ଧରିବି, ମୋର ଚାଲିଲି।
ହଁ।
ହଉ, ମୁଁ ଯାଉଛି, ଆସେ। ଆଁ।
ହଁ ବୋଉ।
ହଁ।
ଟିକେ ଇଆଡ଼େ ଘରକୁ ଆସିଲ।
କାହିଁକି?
ଆସ।
ନାଳ ସେପାକ 20 ମିନିଟ୍, ବାଇ ଟାଙ୍ଗି ହେଲା 15 ମିନିଟ୍। ଆଚ୍ଛା, ବଉଳା ଜ୍ୱର ହେଲା 15 ମିନିଟ୍।
ବସ। ଯାଇଲ?
ଆଚ୍ଛା।
ଅନେଇଲ।
ହଁ, କ'ଣ ହେଲା?
ମୁଁ କ'ଣ କହୁଥିଲି କି, ଜିତୁଆ ତମର ଗୋଟେ ପୁରୁଣା ସାର୍ଟ ମାଗିକି ନେଲେ ବିଲକୁ ପିନ୍ଧିକି ଯିବେ ବୋଲି। ଆଉ ଦୁଇଟା ନୂଆ ସାର୍ଟ ପ୍ୟାଣ୍ଟ ତାଙ୍କ ପାଇଁ ଆଣିଲେ ହୁଅନ୍ତାନି?
ହଁ, ମୁଁ ସେ ଭାବୁଥିଲି ବା, ତାର ସେ ତାର କେଇଟା ସାର୍ଟ ପ୍ୟାଣ୍ଟ ଆଣିଥିଲା କି?
ସେଦିନ ସଫା କଲା ବେଳେ ତ ତିନି ଖଣ୍ଡ ଦେଲେ, ଗୋଟେ ଧଳା କ'ଣ, ଗୋଟେ ବ୍ଲୁ, ଗୋଟେ କଳା ଦେଲେ। ସଫା କରିଦେଇଥିଲି। ସେଇଆକୁ ପିନ୍ଧୁଛନ୍ତି, ଗୋଟେ କ'ଣ ହାଫ୍ ପ୍ୟାଣ୍ଟ ପିନ୍ଧୁଛନ୍ତି। ଆଉ କହୁନାହାନ୍ତି କିଛି ଯେ ଦୁଇଟା ଭାଇ କହିବ ଆଣିବେ କ'ଣ, ସେ ତ କହିବେନି ଜମା।
ନାଇଁ ନାଇଁ, ସେ ତ କହିବେନି।
ଆଉ ତମେ ଦୁଇଟା ଆଣିବ ଆଉ।
ହଁ, ମୁଁ ସେ ଭାବୁଥିଲି, ମୁଁ ଆଜି 4ଟା 5ଟା ବେଳକୁ ପଳେଇ ଆସେ, ସାଲେପୁର ଯିବା।
ତାଙ୍କ ମାପ ମାଗିଲେ ବି ସେ ଦେବେନି, ତମେ ଅନୁମାନ କରି ନେଇ ଆସିବ ଆଉ।
ମୁଁ ନେଇ ଆସିବି ଆଉ, ହଁ। ତା ବୟସ ହିସାବରେ ମାପ କହିଦେଇ ନେଇ ଆସିବ, କିଛି ନାହିଁ। ଆଉ ତାର ହାଫ୍ ପ୍ୟାଣ୍ଟ ଦୁଇଟା ଆଉ ବାନିଆନ ଦୁଇଟା ନେଇ ଆସିବା ଆଉ।
ହଁ।
ସେ ତ ବୋଧେ ନା ଫୁଲ୍ ସାର୍ଟ ଆଣିଲେ କ'ଣ ପିନ୍ଧିବ?
ହଁ, ଫୁଲ୍ ସାର୍ଟ ଗୋଟା, ବାନିଆନ ଗୋଟା ଏମିତି ନେଇ ଆସିଥିବ ଆଉ ପିନ୍ଧିବେ ଆଉ।
ହଉ, ନେଇ ଆସିବା।
ହଁ।
ଠିକ୍ ଅଛି, ଆଉ ମୁଁ ଆଜି ଆସେ, ନେଇ ଆସିବା।
ହଁ, ନେଇ ଆସିବ। ସେ ପିନ୍ଧି ପାନ୍ଧିକି ବଜାର ଘାଟକୁ ଯିବେ ଟିକେ, ଯିବେ ଟିକେ ବୁଲିକି। ଆଉ ଖାଲି କହୁଛନ୍ତି ବିଲକୁ ସାର୍ଟ ଦରକାର, ଆଉ ବାହାରକୁ ଟିକେ ଦରକାର ନାହିଁ।
ହଉ ବୋଉ, ଆଉ କ'ଣ କହୁଛୁ?
କ'ଣ? ଜିତୁଆ?
ଏଇ ଜିତୁଆର ସାର୍ଟ ପ୍ୟାଣ୍ଟ ନେଇ ଆସିବା।
ମୁଁ ତ ସେୟା ଭାବୁଥିଲି। ମୁଁ କହିଲି ସେଦିନଠୁ ପିଲାଟା ଆସିଲାଣି, ଆଉ ତାର ଦୁଇଟା କରିଦିଅ। ଏଗୁଡ଼ା ଯାକୁ ପିନ୍ଧିକି ଯାଉଛି, ବିଲ ବାଡ଼ିରେ ପିନ୍ଧିକି ଯାଉଛି, ଅସନା ମସନା ହେଇଯାଉଛି, କାଦୁଅ ମାଦୁଅ, ତା ପାଇଁ ନୂଆ କରିଦିଅ।
ମୁଁ ସେ ଭାବୁଥିଲି ତାର ଆଜି ଆସେ, ତାହେଲେ ଆଜି ନେଇ ଆସିବା।
ହଁ, ନେଇ ଆସ।
ଦୁଇଟା ପ୍ୟାଣ୍ଟ, ଦୁଇଟା ବାନିଆନ ଆଉ ଗୋଟେ ଫୁଲ୍ ସାର୍ଟ ଦେଖି ନେଇ ଆସିବା।
ନେଇ ଆସିବ ଛୁଆଟା।
ହଉ, ଠିକ୍ ଅଛି।
ଯେତେବେଳେ ଦୋକାନ ବଜାରକୁ ଯାଉଛି କି ଇଏ କରୁଛି, ସେ ଖାଲି ସେଇଆକୁ ପିନ୍ଧିଯିବ କାହିଁ? ନୂଆ ନେଇ ଆସିବ।
ବୋଉ।
ଓ।
ହେ ବୋଉ, ଖାଇବି କ'ଣ?
ଚାଲ, କ'ଣ ରୁଟି ହେରିକା ହେଇଛି, ଖାଇବୁ ଆଉ।
ଓହୋ, ଆଉ କ'ଣ ହେଇଛି କ'ଣ?
କୋଉ କଥା?
ଆରେ କ'ଣ ବଇଛ?
ଓହୋ, ଜିତୁଆ ତାଙ୍କ ଖାଲି ପୁରୁଣା ସାର୍ଟ ପ୍ୟାଣ୍ଟ ପିନ୍ଧିଛନ୍ତି ତ।
ହଁ।
ମୁଁ ବାପାଙ୍କୁ ସେ କଥା କହୁଥିଲି, ମୁଁ ଆଜି ଆସିଲେ ଟିକେ ଯାଇକିରି ସାଲେପୁର ଦୁଇ ଖଣ୍ଡ ସାର୍ଟ ପ୍ୟାଣ୍ଟ ନୂଆ କିଣିକି ଆଣିବାକୁ।
ଓହୋ।
ବାପା ଯିବେ, କିଣିକି ଆଣିବେ ଜିତୁଆ ଦାଙ୍କ ପାଇଁ।
ବାପା ଯିବେ? ଆଉ ମୋର ଗୋଟେ ଟି ସାର୍ଟ ନେଇ ଆସିବା, ଆଉ ମୁଁ ପଳେଇବି ବାପାଙ୍କ ସାଙ୍ଗରେ ଆଉ।
ଆଉ ତୁ ଯିବୁ ବାପାଙ୍କର, ତୋର ଯିବ, ଜିତୁଆ ତାଙ୍କର ତୋର କିଣିକି ଆଣିକି ଆଣିବ ଆଉ।
ହଉ ହଉ।
ହଉ।
ହଉ, ଯିବୁ ମୋ ସାଙ୍ଗରେ ଆଉ ଆଁ?
ହଁ।
ଆଉ ତୋର ଦରକାର ଯଦି ନେଇ ଆସେ, ଜିତୁଆ ଦର କିଣିବା, ଆଉ ତୋର ଗୋଟେ ଟି ସାର୍ଟ ନେଇ ଆସିବୁ ଆଉ।
ନେଇ ଆସିବି ଆଉ।
ତୁ ଟିକେ ଚଏସ୍ କରିଦେବୁ ଜିତୁଆ ଦା ପାଇଁ ଆଉ।
ହଁ, ଜିତୁଆ ଦା ପାଇଁ ଚଏସ୍ କରିଦେବି।
ଅଫିସରୁ ଆସେ, ଯିବା।
ଯିବା ଆଉ।
କୁଆଡ଼େ ଗଲା, କୁଆଡ଼େ ଗଲା? ହେଇ, ତୁ ଭଲ ଲୋକ ଆଉ ଜାଣିଲୁ, ମିଛ କହିଦେଲୁ ମୋତେ।
କ'ଣ ମିଛ କହିଲି?
ଆଉ?
ନାଇଁ ତ।
କଣ?
କିଛି ମିଛ କହିନି। କାଗଜ ବାରି ଯାଇଥିଲୁ ତ?
ହଁ, କାଗଜ ବାରିରେ ସେ ଗଛ ଏମିତି ପେଲି ହେଇଯାଇଛି ସେପଟକୁ।
କାଲି ସକାଳେ ମୁଁ ଯାଇଥିଲି। କାଲି ରାତିରେ ବର୍ଷା ହେଇଛି। ବର୍ଷା ହେଇକି ପବନରେ ଯଦି ଦବି ଯାଇଥିବ କି କ'ଣ ହେଇଥିବ ଆଉ।
ମୁଁ ଯୋଉ ପେଲାନାଟା ଦେଇଥିଲି, ସେ କରକୁ ଏମିତି ଢଳି ଯାଇଛି। ସେ ସବୁ କାଗଜ ଯୋଉ ନେସି ହେଇଛି ସବୁ ସେପଟକୁ ପୁରା ଶୋଇ ପଡ଼ିଥିଲା ଗଛଟା।
ଆଉ ବାନ୍ଧେଇ ଆଇଲୁ?
ବାନ୍ଧିବିନି ଆଉ କ'ଣ କରିବି? ସେ ଯୋଉ ରସିଟା ଥିଲା ତାକୁ ହେଇ ଆମ ଯୋଉ ଲାଟ୍ରିନ୍ ଘର ଅଛି, ତା ସ୍କାଇଲାଇଟ୍ ଭିତରେ ବି ପୁରେଇ ଦେଇକି ବାନ୍ଧିଛି।
ଆଉ ଭଲ କଲୁ ଆଉ।
ଏଥର ଏଥର କୁଆଡ଼େ ଯାଉଛି ଯାଉ।
ବୁଦ୍ଧି ଯାକ ଜିତୁଆରେ ଆମର ଅଛି ଆଉ। ଯାଉ।
ଆଉ ଖୁଣ୍ଟ ଫୁଣ୍ଟ ଆଉ କ'ଣ ହବ? ସ୍କାଇଲାଇଟ୍ ଦେହରେ ପୁରା ମଜବୁତରେ ବାନ୍ଧି ଦେଇକି ପଳେଇ ଆଇଲି।
ପୁଅଟି ଭଗବାନ ଦେଇଛନ୍ତି, ବହୁତ ବୁଦ୍ଧି ଅଛି। ସ୍କାଇଲାଇଟ୍ ଭିତରେ ବାନ୍ଧି ଦେଇଛୁ, ଆଉ ସିଏ ପବନ ପାଣି କିଛି
ତୁ ଦେଖିଲା ବେଳକୁ ମତେ କହୁଛୁ ମୁଁ ଯାଇଥିଲି, କିଛି ହେଇନାହିଁ।
କାଲି ସକାଳେ ମୁଁ ଯାଇଥିଲି। ହଁ, ଆଜି ଆଉ ଯାଇନି, ମିଛ କାଇଁ କହିବି?
କଖାରୁ କଣ ନଉଛୁ?
ଏ କଖାରୁ ଯୋଉ ଆଣି ନଥିଲୁ, ଦେଖୁନୁ କେମିତି ଇଏ ହେଇଯାଇଛି। କାଟିକି ଖାଇଦବା।
ସେଟା ବିକ୍ରି ହବ ବୋଲି ମୁଁ ରଖିଥିଲି।
ରଖିଲେ କଣ ହବ, ପଚି ଯିବ କାଳେ, କାଟିଦବା।
ହଉ, ଏଗୁଡ଼ା କାଟିକି ଖାଇଦିଅ, ଯୋଉଗୁଡ଼ା ଭଲ ଗୁଡ଼ା ରଖିଥା।
ହଁ।
ହେଲା, ବିକିଲା ବେଳକୁ ଗରାଖି କ'ଣ କହିବେ? କହିବେ ଏଇଟା ହେଇଛି, ଅମୁକ ହେଇଛି, ସମୁକ ହେଇଛି, ସବୁ କହିବେ।
ମୁଁ ଏଇଆ ଦେଖୁଥିଲି।
ଆଉ ଏଗୁରା ନେଇଯା, ଖାଇଦେ, କିଛି ନାହିଁ। ହଁ, ଆଉ ବା ଦୁନିଆ ଆଣିଥିଲି କଷି ମସି, ଭାଉଜରିଆଙ୍କୁ କହୁନୁ ସବୁ କଷି ମସି ଗୁରା ଖାଇଦେବେ। ହଁ, ହଉ ହଉ, ତୁ ଯା, ଭାଉଜରିଆଙ୍କୁ ଦେଇଦେବୁ। ଶୁଣୁ, କହିଦେବୁ ମୋ ପାଇଁ ଖାଇବାକୁ ବାଢ଼ିବେ, ମୁଁ ସାଙ୍ଗେ ସାଙ୍ଗେ ଯାଉଛି।
ହଉ, ହଉ।
ହେଲା? ହଁ, ମୁଁ ସେ ସାର୍ଟଟାକୁ ଚେଞ୍ଜ କରିକି ଯାଉଛି ଖାଲି। ବଢ଼ିଆ ହେଉଛି ଆଜି, ଦୁନିଆ ଲୋକ କହିବେ କ'ଣ ନୂଆ ସାର୍ଟ ପିନ୍ଧିକି ଆଇଲା। ହଉ, ମୁଁ କହିବି ମୋ ଭାଇ ସାର୍ଟ ନେଇଯାଇଛି। କହ ଖରାପ ଟିକେ କ'ଣ ଅଛି? ଖରାପ ଭାବିବାର କିଛି ନାହିଁ। ଲୋକ କହିବେନି। ଆଜି ପୁରା ପାଗ ଦେଇଛି, ଆଜି ଆଉ ଓଦା ହେବାର ନାହିଁ। କୁଆଡ଼େ ଗଲେ? ମୋତେ ଖାଇବାକୁ ବାଢ଼ିଲ, ଖାଇବାକୁ ବାଢ଼। ଏ ବୋତାମଟା କ'ଣ ଦେଇ ହେଉନି? ଓହୋ, ଟିକେ ଟାଇଟ୍ ହେଉଛି, ସେ କଲେ ଢିଲା ହେଇଯିବ। ଭାଉଜ, ଭାଉଜ କୁଆଡ଼େ ଗଲେ?